ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ଜାଣିଥିବେ, ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ତ ମୁଁ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇସାରିଛି ଆଉ ଠାକୁର ଘରକୁ ବି ପୋଛି ପୁଛା ସାରିଲିଣି। ମା ଗାଧଉଛନ୍ତି। ପୋଛି ପୁଛା ସାରିକି ମୁଁ ଏଠି ଝୋଟି ଚିତା ବାଟି ସାରିଲିଣି, ମାନେ ଚାଉଳ ବାଟିକି ରଖିଦେଇଛି, ଯାଉଛି ବି ଝୋଟି ପକେଇବି। ଆଉ ମା ସବୁ ରେଡ଼ି କରିଦେଇଛନ୍ତି କାଲି ଆଣିକି ଆମଡାଳ, କୋଳିପତ୍ର, ଦୁବ। ତ ମା ଆସିଲେ ପୂଜା ଷ୍ଟାର୍ଟ କରିବ, ମୁଁ ଯାଇକି ଝୋଟି ପକେଇ ଦିଏ। ତାପରେ ଦେଖନ୍ତୁ ଆଜି କେମିତି କ'ଣ କଟୁଛି ଦିନ, ସୁଦଶା ବ୍ରତ ଆଜି କେମିତି କ'ଣ ହେଉଛି ଆମର, ଆଉ ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ଆଜି କେମିତି କ'ଣ ହେଉଛି, କେମିତି ଦିନ କଟୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଝୋଟି ପକାଉଛି। ତ ପିହୁ ଆସିକି ଦେଖୁଛି ଠିଆ ହେଇକି, ସେ ଶୋଇକି ଏବେ ଉଠି ପଡ଼ିଲାଣି। ତ ମୋତେ କହୁଛି ଏଇଟା କ'ଣ କ'ଣ ଲାଗିଛି, ହାତରେ ଲଗାଉଛି। ତ ସେପଟେ ମୋତେ ହଇରାଣ କରିବା ଲାଗିଛି। ତ ମୁଁ ଏମିତି ନର୍ମାଲି ଯାହା ମୋତେ ଆସେ, ଏତେ ଡ୍ରଇଂ ମୋର ଭଲ ହୁଏନି, ତ ଯାହା ବି ଏମିତି ଆସେ ମୁଁ ଏମିତି ପକାଇ ଦିଏ। ଆଉ ଏତେ ଭଲ ବି ନୁହେଁ, ପାରେନି ମୁଁ, ଯେମିତି ଯାହା ପାରିଛି କରିଦେଇଛି। ତ ଦେଖୁଥିବେ କେମିତି ପକାଉଛି ଝୋଟି। ତ ଚାଲନ୍ତୁ ଦେଖନ୍ତୁ ମୋତେ କେମିତି ପିହୁ ଟାଣୁଛି ପଛଆଡ଼ୁ, ଦେଖୁଥିବେ ମୋ ଚୁଟି ଟାଣୁଛି, ମୋ ମୁଣ୍ଡରୁ କାନି ଟାଣୁଛି, ଏପଟେ ମୋ ଉପରେ ଶୋଇ ପଡ଼ିଲାଣି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି ଆଜି ସୁଦଶା ବ୍ରତରେ, କେମିତି କ'ଣ ଆମ ପୂଜା ହେଉଛି, ସବୁ ଆପଣଙ୍କୁ ଦେଖେଇବି। ତ ଏଠି ବି ଏପଟେ ସବୁ ପକାଇ ସାରିଲିଣି ଦୁଆର ମୁହଁରେ, ଦେଖିପାରୁଥିବେ ଏପଟେ ପକାଇ ସାରିଲିଣି। ଆଉ ଠାକୁର ଘରେ ବି ପକାଇ ଦେଇଛି। ଏଠି ଖଟୁଲିଟା କାଢ଼ିକି ଧୋଇକି ପକାଇ ଦେଇଛି ଠାକୁର ଘରେ ବି। ଆଉ ଏଠି ଆମର ରେଡ଼ି ହେଇଛି ସବୁ ପୂଜା ପାଇଁ। ବାବାଙ୍କୁ ଦେଖିଦିଅନ୍ତୁ, ସାଇବାବା। ତ ସକାଳୁ ବାବାଙ୍କୁ ଦର୍ଶନ କରିଦିଅନ୍ତୁ, ଯେହେତୁ ଆଜି ଗୁରୁବାର, ତ ସମସ୍ତେ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ, ତ ଚାଲନ୍ତୁ ଏବେ ପୂଜା ଦେଖିବା। ଚାଲିଛି ପୂଜା ଏବେ ମା କରୁଛନ୍ତି। ଦେଖନ୍ତୁ ଆମ ଠାକୁର ଏଠି। ଗୋଟେ ଝୁଣା ମୁଁ ଲଗେଇ ଦେଇଥିଲି, ତ ଠାକୁର ଧୂଆଁ ହେଇଛି ପୁରା, ଦେଖୁଥିବେ। ପିହୁ ତାର ଏଠି ମାଛ ଧରିକି ଅଛି। ନାଇଁ, ଲାଗିନି, ମାଛ କାନ୍ଦିବ, ମାଛ କାନ୍ଦିବ। କାଇଁ ଫିସ୍ କାଇଁ କାଇଁ? ୱାନ୍ ଟୁ କରିଦିଅ, ୱାନ୍ ଟୁ। ମାମ୍ କରିଛ? ପଚାନା ଟିକେ ମାଛକୁ, ମାମ୍ କରିଛ? ତାଙ୍କ ମାମ୍ ସେଠି ଅଛି। ହଁ, ସେ ଖାଇଛନ୍, ଖାଇଛନ୍ତି, ହଁ ଖାଇଛନ୍ତି, ଥାଉ। ପଞ୍ଚାମୃତ ଭୋଗ ହେଇଛି ଆମର। ଯାନି ତା ହୁ ସେଠି ହୁ ଅଛି। ଚାଲ ଶଙ୍ଖ ଫୁଙ୍କିବା ଚାଲ। ଦେଖିପାରୁଥିବେ ପୂଜା ଚାଲିଛି ଏବେ ଆମର। ପିହୁ ଏଠି ବଦମାସି ଚଲେଇଛି ତାର ଗୋଟେ ପରେ ଗୋଟେ। ଆଚ୍ଛା, ନମ କରୁଛ କରୁଛ, ନମ କରୁଛ। କ'ଣ ପୂଜା ଚାଲିଛି? ନମ ଚାଲିଛି ଆମର। ଏଟା କିଏଟା? ଏଟା କିଏଟା? ବାପା। ବାପା କି ଆଫା କରିଦିଅ ନା, ଆଫା କରିଦିଅ ନା। ଏ ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା, ଦାନ୍ତ ଦେଖି ହସିଦିଅ ନା ଟିକେ। ଚାଲିଛି ପୂଜା ସରିଲା ଏବେ। ଦେଖିଦିଅନ୍ତୁ ମାଆଙ୍କ ପାଖରୁ ପୂଜା ସରିଲା। ପୂଜା ସବୁ ସରିଲା, ଠାକୁରଙ୍କ ପୂଜା।
ତ ଏବେ ଆସି ଟାଇମ୍ ହେଲାଣି କେତେଟା? 10ଟା ବାଜିବ। ତ ସକାଳୁ ଚାଲିଛି, ଜମା ବି ସରୁନି କାମ। ତ ଏବେ କବାଟଟା ମାରିଦେବା। ଆଉ ବ୍ରତ ବି ପିନ୍ଧି ପକେଇକି ଦେଖନ୍ତୁ, ବ୍ରତ ବି ପିନ୍ଧିଦେଲି, ବ୍ରତ ପିନ୍ଧିଦେଇଛି। ତ ଏଠି ଯେଉଁ ଲଗାନ୍ତି କୋଳିପତ୍ର ଦୁବ, ତ ସେଇଟା ପୂଜା ହେଲା, ତ ରଖିଦେଇଛି ସେଟା, ଯେହେତୁ ମାନେ ଖସି ପଡ଼ିବ। ଆଉ ଏବେ ଟିକେ ପଞ୍ଚାମୃତ ପାଇଦେବା। ଆମର ପଞ୍ଚାମୃତ ଭୋଗ ଲଗାଯାଏ। ଏସବୁ ରକମ ମିଶିଛି, କଦଳୀ, ଘିଅ, ମହୁ ଆଉ ଦହି ସବୁ ମିଶିଛି। ତ ଚାଲନ୍ତୁ, ଏବେ ଟିକେ ପଞ୍ଚାମୃତ ପାଇଦେଇକି ତାପରେ ଚା ପିଇବା। ପଞ୍ଚାମୃତ ପାଇଦିଏ ଆଗେ। ଆମର ଏବେ ଅଳତା ନେଲପଲିସ୍ ପିନ୍ଧା ଚାଲିଛି। ପିହୁ ଶୋଇପଡ଼ିଲା ଏଇନା, ତ ଆମ ଟିକେ ପିନ୍ଧିଦେଲେ ସେ ଦେଖିଲେ ନା ଖାଲି ଚିଡ଼ିଥାନ୍ତା ପିନ୍ଧିବି ବୋଲି। ଆଉ ଗୋଟେ ଦେଖ, ସେତିକି କାଟି ଦେଇଥାନ୍ତ, ଆଉ ଥରେ କାଟି କାଟି ଦେଇଥାନ୍ତ ସେତିକି। ଏବେ ଅଳତା ପିନ୍ଧଉଛି ମାଆଙ୍କୁ, ତାପରେ ମୁଁ ପିନ୍ଧେଇବି।
କାଠିରେ ଗୋଟେ ସିନା ଲଗେଇଥାନ୍ତ।
ମୋତେ ହାତରେ ସୁବିଧା ଛିଟକେ ଖାଲି କାଠି ମାଟି। ଦାନ୍ତ କାଠି କାହିଁ? ଦାନ୍ତ କାଠିରେ ବଢ଼ିଆ ହୁଏ, ବ୍ରସ୍ ଖାଲି ଛିଟକୁଛି ଖାଲି। ଆଗରୁ ଅଳତା ପିନ୍ଧି ନଥିଲା, କେମିତି ହେଇଥିଲା ଗୋଡ଼। ଆଉ ଏଥର ପିନ୍ଧି ପାରିଲେ ନାହିଁ ଗୁରୁବାରରେ। ତ ଫ୍ରେଣ୍ଡ, ସେ ମାଆଙ୍କର ମୋର ଅଳତା ପିନ୍ଧା ଦେଖନ୍ତୁ ହେଇଗଲା, ପିନ୍ଧିଦେଲେ ଅଳତା। ରୋଷେଇ ସରିଗଲାଣି, ମାନେ ଖାଇବା ପାଇଁ ଆମ ରୋଷେଇ ଯେତିକି ସବୁ କରିବା କଥା କରିସାରିଲିଣି। ଆଉ ପରଟା କଲି ଆଉ ତରକାରୀ ଆଉ ପାଏସ, ମାନେ ଆସିଥିଲା ଆମର ମେଢ଼ ପାଖରୁ ପ୍ରସାଦ, ତ ବାପା ଆଣିଥିଲେ, ଦେଖାଉଛି ଆପଣଙ୍କୁ। ଆଉ ଯେହେତୁ ଠାକୁରଙ୍କ ପାଖରୁ ଭୋଗ ହେଇକି ଆସିଛି, ତ ସେଇଟା ଖାଇହେବ। ଆଉ ବିନା ପିଆଜ ରସୁଣ ତ ସେଇଟା ଆସିଛି। ଆଉ ପରଟା ଖାଲି କଲି ଆମର, ତ ସବୁ କାମ ଶେଷ। ପିହୁ ପାଇଁ ଖାଲି ଖାଇବାର କରିବାର ଅଛି, ଆମର ଖାଇବା ହେଇଯାଇଛି। ଆଉ ବାପା ଇଏ ଆଜି ଖାଇବାର ନାହିଁ ଘରେ, ତ ଆଉ ଭାତ ଆଜି କରିବାର ନାହିଁ। ପିହୁ ଲାଗି ଦଲିଆ ଖେଚଡ଼ି ଭାବୁଛି କରିଦେବି, ଆଉ ସେ ତ ଶୋଇପଡ଼ିଛି ଏବେ। ଘାଣ୍ଟ ତରକାରୀ ସବୁ ପରିବା ପଡ଼ିକି ଏଇଟା ହେଇଛି ଘାଣ୍ଟ ତରକାରୀ, ଆଉ ଏଇଟା ପାଏସ, ଆଉ ମୁଁ ଏଠି ପରଟା କରିଦେଇଛି। ତ ଆମ ଖାଇବା ହେଉଛି ଏଇଆ। ମୁଁ ଖାଇସାରିଲିଣି, ଖାଇସାରିକି ପିହୁର ଏବେ ଦଲିଆ ଖେଚଡ଼ି କରୁଛି। ଦଲିଆ, ଗାଜର ଆଉ ଟମାଟୋ, ଗୋଟେ ଜିରା ଏଠି ଫୁଟେଇ ଦେଇଛି ଘିଅ ଟିକେ ଦେଇକି, ମାନେ ହାଫ୍ ଚାମଚ ଘିଅ ଆଉ ଜିରା ଟିକେ ଫୁଟେଇ ଦେବେ, ଯାହାକି ତା ଫ୍ଲେଭରଟା ଭଲ ଲାଗିବ ଛୁଆମାନଙ୍କୁ। ତାପରେ ଗାଜର ପକେଇଦେଲି। ତ ଗାଜରକୁ ଟିକେ ଜଷ୍ଟ ଖାଲି ନାଡ଼ି ଦେଇକି ତାକୁ ଲୁଣ ହଳଦୀ ଦେଇଦେବି ଟିକେ ହାଲକା ସ୍ୱାଦ ଅନୁସାରେ। ତାପରେ ଟମାଟୋ ପକେଇ ଦେଇକି ସବୁ। ଆଜ୍ଞା, ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ତ ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, ମାନେ 5ଟା କେତେ ହେଇଛି, 10-15। ତ ଆମର ସନ୍ଧ୍ୟା ଦିଆ ସରିଲାଣି, ମା ଦେଲେ ସନ୍ଧ୍ୟା। ମୁଁ ଏଠି ଝୁଣା ଦେଖି ଦେଖି ଧଳା ଧଳା ଦେଖାଯାଉଛି, ଝୁଣା ଆସୁଛି। ଝୁଣା ବାସ୍ନାଟା ବହୁତ ଭଲ ଲାଗେ ଆଉ ଡେଲି ଘରେ ଝୁଣା ଦେଲେ ବହୁତ ଭଲ। ତ ଆଜି ଯେହେତୁ ଗୁରୁବାର, ସକାଳେ ବି ଦିଆହେଇଥିଲା, ତ ଏଇଟା ବି ଦିଆହେଇଛି। ଦେଖାଉଛି, ଘରେ ଝୁଣା ଦିଆହେଇଛି, ଟିକେ ବାସ୍ନା ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା କହୁଛି, ରାତି ଆସିକି 8ଟା ବାଜିଲାଣି।
ତ ମୋ ରୁଟି ସରିଯାଇଛି। ରୁଟି ନାହିଁ, ପରଟା ଥିଲା। ଦିନବେଳେ ଯେଉଁ ପରଟା କରିଥିଲି, ପରଟା ଥିଲା, ତ ଖାଲି ଭଜା ଟିକେ ଭାଜିଦେଲି, ଆଉ କିଛି କରିନି ସେମିତି। ଆଉ ମୁଁ କାଲି ମେଳା ବି ଯାଇଥିଲି, ହ୍ୟାଣ୍ଡଲୁମ୍ ମେଳା ଆମ ବାରିପଦାରେ ପଡ଼ିଛି। ଏଇଟା ପ୍ରାୟ ସବୁ ବର୍ଷକୁ ଥରେ ପଡ଼େ, ତ ସେଇଟା ପଡ଼ିଥିଲା, ତ ସେଇଟା ଟିକେ ବୁଲିକି ପଳେଇ ଆସିଲି। ତ ସେଇ ଭିଡ଼ିଓଟା ମୁଁ ଆଉ ଆଜି ଆପଣଙ୍କୁ କାଲି ଦେଇନଥିଲି, କାହିଁକିନା ସେଇଟା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ଯେହେତୁ ମାନେ ଜଗଦ୍ଧାତ୍ରୀ ପୂଜାର ଭିଡ଼ିଓଟା ମାନେ ବେଶୀ ଲଙ୍ଗ୍ ହେଇଗଲା। ତ ଭାବିଲି ଆଜି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ୟା ପରେ ଆପଣ ଦେଖିପାରିବେ ଆମ ବାରିପଦାର ହ୍ୟାଣ୍ଡଲୁମ୍ ମେଳା କେମିତି ବସିଛି, କ'ଣ ସବୁ ପଡ଼ିଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଆଜି ପାଇଁ ଏଇଠି ରହିଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା। ଫ୍ରେଣ୍ଡସ୍, ଏବେ ଆମେ ମେଳା ଆସିଛେ, ହ୍ୟାଣ୍ଡଲୁମ୍ ମେଳା ବସିଛି। ଏବେ ହ୍ୟାଣ୍ଡଲୁମ୍ ଫେବ୍ ୱାନ୍ସ ଇନ୍ ଇୟର୍। ତାର ସାମ୍ନାଟା ଦେଖନ୍ତୁ। ଆଉ ଥରେ ଆସିଛି ମେଳା ଆମର। ଚାଲ ଯିବା। ପିହୁ କେତେ ମନ ଖୁସି, ପୁରା ଫାଙ୍କା ଏଠି। ଚାଲନ୍ତୁ ଯିବା। ଏଠି ସବୁ କୁର୍ତ୍ତା, ଡ୍ରେସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ପୁଅ ଛୁଆଙ୍କର ସାର୍ଟ, କୁର୍ତ୍ତା, ଆଉ ଏପଟେ ସବୁ ଚାବି ରିଙ୍ଗରେ ନାଁ ଲେଖିବା ପାଇଁ, ଆଉ ଏଇ ଷ୍ଟାଚୁ ଗୁଡ଼ାରେ ସବୁ ନାଁ ଲେଖାଯାଏ। ତ ମୁଁ ୟାଙ୍କୁ କହିଲି ଗୋଟେ ଚାବି ଦେଖ ନେବ, ତ ସେ ମନା କରୁଥିଲେ, ନା ନେବିନି। ହେଲେ ବି ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଏଗୁଡ଼ା। ତ ଗୋଟେ ବାଛିକି ମୁଁ କହୁଛି ଲେଖିଦେବା ନାଁ। ତ କାହା ନାଁ ଲେଖିବା ଟିକେ ଚାଲିଥିଲା ଡିସ୍କସନ୍। ତ ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଥିଲା। ଦେଖିପାରୁଥିବେ ଉପରେ କେତେ ସୁନ୍ଦର ଲାଗୁଛି। ଦୁଇଟା କପଲ୍ ଅଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି ଡିଜାଇନ୍ ଗୁଡ଼ା। ତ ଏଇ ହାର୍ଟ ସେପ୍ଟା ୟାଙ୍କୁ ଭଲ ଲାଗୁଥିଲା। ମୁଁ ହାର୍ଟ ସେପ୍ଟା ଦେଖୁଥିଲି, ଇଏ କହିଲେ ନା ଥାଉ, ତାହେଲେ ସେ ଆରଟା ନେଇଯିବା। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ସେ କହୁଛନ୍ତି ଏମିତି ଏମିତି ଲେଖିଦେବି, ମାନେ କାଳେ ଛାଡ଼ିଯିବ, ମୁଁ ଡରୁଥିଲି। ତ ସେ କହୁଛନ୍ତି ଏତେ ଶୀଘ୍ର ଛାଡ଼ିବନି, ତ ରହିବ, ହେଲେ ବି ତଥାପି ଯିବ ଲାଷ୍ଟିଂ। ତ ଯେମିତି ୟୁଜ୍ କରିବେ ସେମିତି, ବେଶୀ ପାଣି ଫାଣିରେ ମାନେ ବର୍ଷା ଫର୍ଷା ହେଲେ ତ ଏଇଟା ଖରାପ ହେଇଯାଇପାରେ, କାହିଁକି କାଠଟା ନା। ତ ନାଁଟା ଲେଖିବା ଫାଇନାଲି ହେଲା, ପିହୁ ନାଁ ଲେଖା ହେବ। ତ ଦେଖନ୍ତୁ, ସେ ଏଠି ଲେଖୁଛନ୍ତି। ତାପରେ ଲେଖି ସାରନ୍ତୁ, ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି ସେଇଟା, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ସବୁ ରିଙ୍ଗ, ମୁଦି ସବୁ ଅଛି, ଆଉ ବ୍ରେସଲେଟ୍ ଫ୍ରେସଲେଟ୍ ସବୁ ମାନେ ଭେରାଇଟି ଜିନିଷ ରଖିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ପିହୁ ତାର ବାପାକୁ ଟାଣୁଛି, ହଇରାଣ କରୁଛି ଏପଟେ। ଏପଟେ ସେ ନାଁ ଲେଖୁଛନ୍ତି ଫାଇନାଲି। ତ ଦେଖିପାରୁଥିବେ ଝିଅ ଛୁଆଙ୍କ ମୁଦି ଆଉ ପୁଅ ଛୁଆଙ୍କ ମୁଦି ସବୁ, ବ୍ରେସଲେଟ୍ ସବୁ ଏସବୁ ଅଛି। ଭେରାଇଟି ସବୁ ମାନେ ଡିଜାଇନ୍ ଥିଲା। ମୋତେ ସେ କପଲ୍ ଆଣିବାକୁ ବହୁତ ମନ ଥିଲା, ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା। ତ ଭାବିଲି ଦେଖିବା ଆଉ କେବେ ନେବା। ବାକି ଭଲ ଲାଗୁଥିଲା ଦେଖିବେ, ନାଁ ଲେଖିବା ପାଇଁ ଦୁଇ ଜଣ ଯାକର ବହୁତ ସୁନ୍ଦର ହେଇଥିଲା। ତ ଏପଟେ ସବୁ ଇୟରିଙ୍ଗସ୍ କଲେକ୍ସନ୍ ଆସିଗଲା। ଦେଖନ୍ତୁ, ଏଇ ଗୋଟେ ହିଁ ଦୋକାନ ସେଇ ହ୍ୟାଣ୍ଡଲୁମ୍ ମେଳା ଥିଲା, ଖାଲି ଇୟରିଙ୍ଗସ୍, ଷ୍ଟେସନାରୀ, ନହେଲେ ଆଉ ଗୋଟେ ବି ଦୋକାନ ନାହିଁ। ଆଉ ସବୁଆଡ଼େ ଖାଲି ଶାଢ଼ୀ, କୁର୍ତ୍ତା। ତ ଏଠି ମୋତେ କହୁଛନ୍ତି କ୍ଲିପ୍ ଗୁଡ଼ା ନେ। ମୁଁ କହିଲି ନା ନା, ଆହୁରି ମେଳା ଅଛି, ଜଗଦ୍ଧାତ୍ରୀ ମେଳା, ତ ସେଇଗୁଡ଼ା ଦେଖିବା। ଏତେ ଖାସ୍ ନଥିଲା, ସବୁ ମାନେ ପୁରୁଣା ଡିଜାଇନ୍ ହିଁ ସବୁ ଥିଲା। ଦେଖିପାରୁଥିବେ ଇୟରିଙ୍ଗ। ତ ଝିଅ ଛୁଆମାନଙ୍କୁ ଜାଣିଛନ୍ତି, ଯେତେ ଦେଖିଲେ ବି ଏଗୁଡ଼ା ବହୁତ ଭଲ ଲାଗେ ଦେଖିବା ପାଇଁ, କିଣିବା ପାଇଁ ବହୁତ ଭଲ ଲାଗେ। ତ ଏପଟେ ସବୁ ଆୟୁର୍ବେଦିକର କ'ଣ ଚକୋଲେଟ୍ ସବୁ ମିଳୁଥିଲା, ଆୟୁର୍ବେଦିକର ଜିନିଷ। ତ ସବୁ ଦେଖିପାରୁଥିବେ ଏଠି ଆୟୁର୍ବେଦିକର ସବୁ ମିଳୁଛି, ଚକୋଲେଟ୍ ଫକଲେଟ୍ କ'ଣ ସବୁ। ପୁରା ଫାଙ୍କା ପଡ଼ିଆ, କେତେ ବଡ଼ ମାନେ ସ୍ପେସ୍ଟା ଦେଖନ୍ତୁ, ପୁରା ଫାଙ୍କା, ଏତେ ଭିଡ଼ ଭାଡ଼ ବି ନାହିଁ। ଆଉ ଛୁଆଙ୍କୁ ନେଇକି ଆସିଲେ ମାନେ ଏତେ ବି ମାନେ ବିରକ୍ତି ଲାଗିବନି। ତ ଫାଇନାଲ୍ ଦେଖିପାରୁଥିବେ ଏଇ ଚାବି ରିଙ୍ଗଟା ନେଲେ ଆମେ, କେତେ ସୁନ୍ଦର ନାଁ ଲେଖିଦେଇଛନ୍ତି ପିହୁର। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ବେଶୀ କିଛି ଏମିତି ନାହିଁ, ତ କିଣାକିଣି କିଛି ନାହିଁ, ଏମିତି ଖାଲି ବୁଲିକି ପଳେଇବା।
ଯେହେତୁ ଆମେ ଠାକୁର ଦେଖି ଯାଇଥିଲେ, ତ ସେ ରାସ୍ତାରେ ପଡ଼ିଲା, ତ ଚାଲନ୍ତୁ ବୁଲିଯିବା। ଏମିତି ସବୁ ବସିଛି ଡ୍ରେସ୍, ବେଶୀ ପ୍ରାୟ ଡ୍ରେସ୍। ଆଉ ଏଇଟା ସବୁ ପିତ୍ତଳ ଜିନିଷ ଠାକୁରଙ୍କର ସବୁ ପିତ୍ତଳ ଦୀପ, ମାନେ ସବୁ ଠାକୁରଙ୍କର ଯେତିକି ଜିନିଷ ସବୁ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ ପିତ୍ତଳ ଜିନିଷ। ଏପଟେ ସବୁ ପାଟ ଶାଢ଼ୀ, ଭେରାଇଟିର ସବୁ ଶାଢ଼ୀ ବିକ୍ରି ହେଉଥିଲା ଏଇଟା। ଦେଖିପାରୁଥିବେ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ସଜେଇକି ସବୁ ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବି ଶାଢ଼ୀ, ପ୍ରାୟ ଶାଢ଼ୀ, ଡ୍ରେସ୍। କେତେ ମାନେ ବଡ଼ ଦେଖନ୍ତୁ ବସିଛି ମେଳାଟା। ତ ଚାଲନ୍ତୁ, ବୁଲାବୁଲି ପାଇଁ ସରିଗଲାଣି, ପଳେଇବା ଘରକୁ ଏବେ। ଆଉ ବାକି ଯାହା ଏପଟେ ଦେଖୁ, ଜାମ୍ମୁ କାଶ୍ମୀରରୁ ଆସିଛନ୍ତି। ଏଇଟା ସବୁ ସ୍ୱେଟର ସବୁ, ୱିଣ୍ଟର ସବୁ ସିଜନ୍ ଯେହେତୁ ୱିଣ୍ଟର ଜିନିଷ ସବୁ, ସ୍ୱେଟର ଫେଟର ଏଇଗୁଡ଼ା ସବୁ ଏଇଠି ଆସିଛି। ଭେରାଇଟି ଡିଜାଇନର ସ୍ୱେଟର, ଚାଦର ବି ସବୁ ଆସିଛି। ଆଉ ଏପଟେ ବି ଶାଢ଼ୀ ଦେଖିପାରୁଥିବେ, ପାଟ ଶାଢ଼ୀ। ଆଉ ଏପଟେ ସବୁ କଭର୍, ମାନେ ଡାଇନିଂ କଭର୍, ବେଡ଼ସିଟ୍ ଏମିତି ସବୁ ଥିଲା। ଆଉ ପିହୁ କେମିତି କ'ଣ ହେଉଛି ଦେଖନ୍ତୁ। ପିହୁକୁ ଫାଙ୍କା ପାଇଯାଇଛି ନା, ତା ମନ ବହୁତ ଖୁସି। ତାପଟେ ବି ସେଇ କଭର୍ ଫଭର୍ ସବୁ ଥିଲା, ବେଡ଼ସିଟ୍ କଭର୍। ଆଉ ଏପଟେ ଚୁଡ଼ି, ଚାଲ ଦେଖିବା ପାଖରୁ। ଚୁଡ଼ି ତ ଯେତେ ଯେତେ ଦେଖିଲେ ବି ଲୋଭ ଲାଗେ। ଦେଖିପାରୁଥିବେ ଚୁଡ଼ି ଗୁଡ଼ା। ତ ମୋର ଏମିତି ସବୁ ଚୁଡ଼ି ଅଛି ପ୍ରାୟ, ଏଇ ଚୁଡ଼ି ହିଁ ମୁଁ ବେଶୀ କିଣେ। ତ ଆଉ ଏଇଗୁଡ଼ା କିଣିବାକୁ ମନ ହିଁ ହେଉନି ଏତେ, ସେମିତି ମାନେ ଚୁଡ଼ି ହେଇଯାଉଛି। ତ ଅଲଗା କିଛି ୟୁନିକ୍ର ନଥିଲା, ଏଇ ଗୋଟେ ହିଁ ଚୁଡ଼ି ଦୋକାନ ସେଠି ଥିଲା। ତ ସରିଗଲାଣି ବୁଲା। ଆଉ ଏମିତି ସବୁ କୁର୍ତ୍ତି ବି ଏଠି ଦେଖନ୍ତୁ, କୁର୍ତ୍ତି। ଏପଟେ ସବୁ ସେଇ ମାନେ ସ୍ୱେଟର, ଯେଉଁ ଚାଦର, ବେଡ଼ସିଟ୍ ଏମିତି ସବୁ ହିଁ। ଲୁଗା ବେଶୀ, ଲୁଗା ଆଉ କୁର୍ତ୍ତି ବେଶୀ। ଏପଟେ ଦେଖୁଥିବେ ଲୁଗା ସବୁ। ଏପଟେ କୁର୍ତ୍ତି, ଏପଟେ ସବୁ କୁର୍ତ୍ତି। ଏପଟେ ପୁଅ ଛୁଆମାନଙ୍କ କୁର୍ତ୍ତା। ଏପଟେ ପୁଣି ଶାଢ଼ୀ ପହଞ୍ଚିଗଲୁ। ଆଉ ଏପଟେ ବି ସେମିତି କୁର୍ତ୍ତି ଦେଖିପାରୁଥିବେ। ହଁ, ଝିଅ ଛୁଆମାନଙ୍କ ସବୁ କୁର୍ତ୍ତି। ପ୍ରାୟ ଡ୍ରେସ୍, ଶାଢ଼ୀ ବହୁତ ଆସିଛି ସବୁ, ମାନେ ବେଶୀ ସେଇ ଜିନିଷ ହିଁ ଆସିଛି। ଆଉ କିଛି କସ୍ମେଟିକ୍ସ ସେମିତି କିଛି ନାହିଁ ଏଠି। ଆଉ ଦେଖିବେ ସବୁ ସୋଫା, ଡାଇନିଂ ଟେବୁଲ୍ ଏଗୁଡ଼ା ସବୁ ଆସିଛି ପ୍ରାୟ କାଠର। ତ ଏଗୁଡ଼ା ସବୁ ବିକ୍ରି ହେଉଛି ଏପଟେ। ତ ଚାଲନ୍ତୁ, ଫାଇନାଲି ବୁଲା ସରିଗଲାଣି, ଏବେ ଫାଇନାଲି ଘରକୁ ପଳେଇବା। ଆଉ ଦେଖିପାରୁଥିବେ ଏଠି ସୋଫା, ଏପଟେ ସବୁ ଡାଇନିଂ ଟେବୁଲ୍, ସୋଫା ବହୁତ ସୁନ୍ଦର ଦେଖା ବି ଯାଉଥିଲା। ପିହୁକୁ ନେଇକି ତା ବାବା ସେଠି ବସେଇ ଦେଲେ। ଆଉ ଏପଟେ ବି ସବୁ ସରିଲା ମେଳା, ଲାଷ୍ଟ ବୁଲା। ଚାଲନ୍ତୁ ଏବେ ଘରକୁ ପଳେଇବା, ବହୁତ ବୁଲିଗଲେ ଆଜି। ଦେଖିପାରୁଥିବେ କେତେ ବଡ଼ ଏରିଆଟା ଏଇଠି ହୁଏ। ଏଇଟା ବାରିପଦାରେ ଆମ ଛଉ ପଡ଼ିଆ ଜାଗା। ଯେଉଁମାନେ ବାରିପଦାରେ ଦେଖୁଥିବେ, ସେମାନେ ନିଶ୍ଚିତ ଜାଣିପାରୁଥିବେ ସେଇଠି ମେଳାଟା ବସିଛି। ଯଦି ଆପଣମାନେ ଯାଇନାହାନ୍ତି, ଯାଇକି ନିଶ୍ଚିତ ବୁଲିକି ଆସନ୍ତୁ। ଆଉ ଯଦି କିଛି କିଣିବାର ଅଛି ତ କିଣିକି ନେଇ ଆସିବେ। ତ ଏପଟେ ଚାଲନ୍ତୁ ଆମେ ଟିକେ ଜୁସ୍ ପିଇବା। ଇଏ କହୁଛନ୍ତି ଆଜି ତ ମାନେ ପିଆଜ ରସୁଣ ଖାଇ ହେବନି, ତ ଏଠି ଗୋଟେ ଆପଲ୍ ଜୁସ୍ ପିଇବା। ତାଙ୍କ ବି ସେ ବି ସେ ପିହୁ ବି ପିଇପାରିବ, ଆମେ ବି ପିଇପାରିବା। ତ ଆପଲ୍ ଜୁସ୍ ଦୁଇଟା ନେଇ ଆସିଲେ। ଆଉ ଥଣ୍ଡା ତ ଆଇସ୍କ୍ରିମ୍ ଖାଇବାକୁ ଜମା ବି ମାନେ ଥଣ୍ଡା ପଡ଼ିଲାଣି ତ ଦେହ ଖରାପ ହେଇଯିବ, ତ ମୁଁ ଆଇସ୍କ୍ରିମ୍ ମନା କଲି। ତ ଏଠି ଆପଲ୍ ଜୁସ୍ ଦୁଇଟା ପିଇ ଦେଇକି ପଳେଇବା ଘରକୁ। ଦେଖିପାରୁଥିବେ ଏଇଟା ଆପଲ୍ ଜୁସ୍ଟା ନେଲେ ଦୁଇ ଜଣ ଯାକ। ପିହୁ ବ୍ୟସ୍ତ ହେଇଗଲାଣି ପିଇବ ବୋଲି ପୁରା। ଦେଖୁଥିବେ କେମିତି ପିଉଛି ସିଏ, ଖାଲି ମୋତେ ଦିଅ ମୁଁ ଧରିକି ପିଇବି କହୁଛି। ତ ତାକୁ ଏଠି ଚେୟାର ମାନେ ଗୋଟେ ଥିଲା, ତ ସେ ଚେୟାର ତାକୁ ବସେଇ ଦେଇକି, ସେ ମାନେ ଠିଆ ହେଇକି ପିଇ ପାରିବନି ନା, ତ ବସେଇ ଦେଲେ। ସୁଇଙ୍ଗର ଆପେଲ୍, ଟେଷ୍ଟି ଆପେଲ୍ ଜୁସ୍। ତ ଟିକେ ପିଇ ଦେଇକି ତାପରେ ପାଟିଆ କେମିତି କରିଦେଉଛି, କହୁଛି ଦିଅ ମୋତେ ସେ ଗୋଟେ ଦିଅ, ମୁଁ ଧରିକି ପିଇବି। ମେଳା ବୁଲା ସରିଲା, ଏବେ ଫାଇନାଲି ଘରକୁ ପଳେଇବା। ଚାଲ ଉଠ।
ଘରକୁ ଯାଇକି ଦେଖାଉଛି।